ଜନସମୁଦ୍ର ଟିଟିଲାଗଡ଼, ଧୁମ୍ ମଚାଇଲେ ବିଧାୟକ। ଜନସମୁଦ୍ର ପାଲଟିଛି ଟିଟିଲାଗଡ଼ ଐତିହାସିକ ମହାଶିବରାତ୍ରି ମେଳା। ଚଳିତ ବର୍ଷ 75ତମ ମହାଶିବରାତ୍ରି ମେଳା ଟିଟିଲାଗଡ଼ରେ ଅନୁଷ୍ଠିତ ହୋଇଯାଇଅଛି। କିଛି ବର୍ଷ ପୂର୍ବରୁ ଅନୁଷ୍ଠିତ ଏହି ମେଳାଟି ଟିକିଏ ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହୋଇଛି ଏହି ଭାରତ ପ୍ରସିଦ୍ଧ ମହାଶିବରାତ୍ରି ମେଳା 2025। ମେଳା ନିକଟରେ ଥିବା କୁମୁଡ଼ା ପାହାଡ଼ ତଳୁ ଉପର ପର୍ଯ୍ୟନ୍ତ ସୁସଜ୍ଜିତ ଆଲୋକୀକରଣ ତଥା ମହାପ୍ରଭୁ ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ତଥା ସମସ୍ତ ମେଳା ପରିସରକୁ ସୁନ୍ଦର, ମନଲୋଭା, ଆକର୍ଷଣୀୟ କରାଯାଇଅଛି। ଧବଳେଶ୍ୱର ମହାଦେବ ଟ୍ରଷ୍ଟ, ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ରେହାନ ଖତ୍ରୀ, ସହାୟକ ଜିଲ୍ଲାପାଳ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାର, ପୌର ପରିଷଦ ଟିଟିଲାଗଡ଼ ଏବଂ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନଙ୍କ ଉଦ୍ୟମକ୍ରମେ ସୁସଜ୍ଜିତ ଆଲୋକୀକରଣ ତଥା ମେଳା ପଡ଼ିଆ ମଧ୍ୟ ଅଧିକ ଅସାରିଆ କରିବା ସହ ଭକ୍ତ ଶ୍ରଦ୍ଧାଳୁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଅନେକ ନୂତନ ମନଲୋଭା ଦୋଳି ଏବଂ ଅନେକ ନୂତନ ଧରଣର ଦୋକାନ, ମୀନା ବଜାରର ଆୟୋଜନ ହୋଇଛି। ଫେବୃଆରୀ ମାସ 26 ତାରିଖରୁ ମାର୍ଚ୍ଚ 3 ତାରିଖ 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମେଳାରେ 48 ପ୍ରହର ନାମଯଜ୍ଞ ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଧାୟକଙ୍କ ନିର୍ଦ୍ଦେଶନାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଛି। ଏଥିରେ ବିଜେପି ବିଧାୟକଙ୍କ ନିମନ୍ତ୍ରଣ କ୍ରମେ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉତ୍ତରାଞ୍ଚଳ ଆଇଜି ସମ୍ବଲପୁର ଶ୍ରୀ ହିମାଂଶୁ ଲାଲ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାପ୍ରଭୁ ଧବଳେଶ୍ୱର ମହାଦେବଙ୍କ ମନ୍ଦିର ଆସି ପୂଜାର୍ଚ୍ଚନା କରିଥିବା ବେଳେ ଚତୁର୍ଥ ଦିନ ସନ୍ଧ୍ୟାରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଏହି ଶିବରାତ୍ରି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଭିଡ଼କୁ ନିୟନ୍ତ୍ରଣ ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ବଲାଙ୍ଗୀର ଶ୍ରୀ ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆଲୋକ ଜେନାଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗୃହରକ୍ଷୀ ବାହିନୀ ମୁତୟନ କରାଯାଇଥିବା ବେଳେ ମେଳାରେ ସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବାହିନୀ ଏବଂ ମନ୍ଦିରର ସମସ୍ତ ଜାଗାରେ ସିସିଟିଭି କ୍ୟାମେରା ଏବଂ ସ୍ନେକ୍ ରେସ୍କ୍ୟୁ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ସଂସ୍କୃତି ଘୁଡ଼କା ବାଦ୍ୟ ସାନବଡ଼ ଘୁଡ଼କା ତୁଷୁରାରୁ ଆସିଥିବା ବେଳେ ପରାୟଣ ଗାୟିକା ମୋନାଲିସା ମହାପାତ୍ରଙ୍କ ମଧୁର ସଙ୍ଗୀତରେ ନାଚି ପକାଇଲେ ଦୁଇ ବିଧାୟକ ଲକ୍ଷ୍ମଣ ବାଗ, ନବୀନ ଜେନା। ଉଭୟଙ୍କ ନାଚ ଦେଖି ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।